ଆଗାମୀ ସାଧାରଣ ନିର୍ବାଚନକୁ ଭଦ୍ରକ ଜିଲ୍ଲାରେ ଅବାଧ ଓ ନିରପେକ୍ଷ ତଥା ଶାନ୍ତିଶୃଙ୍ଖଳା ସହ ସମାପନ କରିବା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ଉପଲକ୍ଷେ ଏକ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହ ମଧ୍ୟରେ ଅନୁଷ୍ଠିତ ହୋଇଛି।
କାଲି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଆମର ଇଲେକ୍ସନର ସେଡ୍ୟୁଲ୍ ଆନାଉନ୍ସ କରିଛନ୍ତି। ସେତେବେଳରୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି। ସବୁ ପଲିଟିକାଲ ପାର୍ଟିଜ୍, କ୍ୟାଣ୍ଡିଡେଟ୍ ସମସ୍ତଙ୍କୁ ଅନୁରୋଧ ଅଛି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟର 100% ଭାବେ ଫଲୋ କରନ୍ତୁ। ଆମର ଏଣ୍ଟାୟାର ଇଲେକ୍ସନ ପ୍ରକ୍ରିୟା କେମିତି ଫ୍ରି ଫେୟାର ମ୍ୟାନରରେ ପିସଫୁଲି with zero violence ହେବ, ତା ଉପରେ ଆମର ଗୁରୁତ୍ୱ ଅଛି।
ତ ସେ ରିଲେଟେଡ୍ ଆଜି ଆମେ ସମସ୍ତ ପଲିଟିକାଲ ପାର୍ଟିଜ ସହିତ ମିଟିଂ କରାଯାଇଛି और ସମସ୍ତଙ୍କୁ ଆପିଲ୍ କରାଯାଇଛି ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଲେଟର ଆଣ୍ଡ ସ୍ପିରିଟ୍ରେ ଫଲୋ କରିବା ପାଇଁ और କିଛି ଭାଇଲେସନ୍ କରିବେ ନାହିଁ। और ତାଙ୍କୁ ମଧ୍ୟ ସମସ୍ତେ ମାନେ ଯେଉଁ ପ୍ରୋଭିଜନ୍ସ ଅଛି, ସେଇଟା ୱିଥ୍ ରିଗାର୍ଡ ଟୁ ପରମିସନ୍ସ ଯେଉଁ ନେବା ଅଛି, ସୁବିଧା ଆପ୍ରେ ଯେମିତି ନେଇପାରିବା ସେଇଟା କୁହାଯାଇଛି। और ତା ସହିତ ଯେଉଁ ବି model code of conduct violations ରହୁଛି, ସେଇଟା 1950 ମଧ୍ୟ କମ୍ପ୍ଲେନ୍ କରିପାରିବେ ସମସ୍ତେ ଜନସାଧାରଣ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର, ଏସ୍ପି ବରୁଣ ଗୁଣ୍ଟୁପାଲି ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲାରେ ସପ୍ତମ ପର୍ଯ୍ୟାୟ ଅର୍ଥାତ୍ ଜୁନ୍ 1 ତାରିଖରେ ଜିଲ୍ଲାରେ ଗୋଟିଏ ଲୋକସଭା ଏବଂ 5 ଗୋଟି ବିଧାନସଭା ପାଇଁ ଭୋଟ ଗ୍ରହଣ କରାଯିବ। ଏଥିପାଇଁ ମେ ମାସ 7 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। 14 ତାରିଖରେ ନୋମିନେସନ ଶେଷ ତାରିଖ ରହିଥିବା ବେଳେ 17 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରଖାଯାଇଥିବା ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ସେହିପରି 1309 ଗୋଟି ବୁଥ୍ ମଧ୍ୟରୁ 60 ଭାଗ ବୁଥରେ ୱେବକାଷ୍ଟିଂ କରାଯିବ। 10ଟି ବୁଥକୁ ନେଇ ଗୋଟିଏ ସେକ୍ଟର କରାଯିବ। ସେହିପରି 15ଟି ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 3 ଗୋଟି ଫ୍ଲାଇଂ ସ୍କ୍ୱାଡ୍ ଟିମ୍ କାର୍ଯ୍ୟ ଆରମ୍ଭ କରିଛନ୍ତି। ଜିଲ୍ଲାକୁ ଗୋଟିଏ କମ୍ପାନୀ ବିଏସ୍ଏଫ୍ ଫୋର୍ସ ଆସି ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ ମଧ୍ୟ କରିଛନ୍ତି। ବିଭିନ୍ନ ସ୍ଥାନରେ ଚେକିଂ ଏବଂ ଚେକପୋଷ୍ଟ କାର୍ଯ୍ୟ ଆରମ୍ଭ ହୋଇଛି। ଚଳିତ ନିର୍ବାଚନରେ ଯେଭଳି ଅଧିକରୁ ଅଧିକ ମତଦାତା ବିନା ସଂକୋଚରେ ଆସି ଭୋଟ ଦେଇପାରିବେ, ସେଥିପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
हम यहाँ इको कंपनी 177 बटालियन से हैं, एडॉक 451 के अंडर, और भद्रक डिस्ट्रिक्ट में हमारी एक कंपनी है। अभी हमने एक फ्लैग मार्च डिस्ट्रिक्ट पुलिस के साथ किया है, ये टाउन पुलिस स्टेशन एरिया में। तो ये फ्लैग मार्च इसीलिए था कि आम जो वोटर है उसको ये भरोसा दिलाने के लिए कि उसको बिना किसी डर के अपना वोटिंग राइट्स इस्तेमाल करने की पूरी छूट है और आके अपना इस्तेमाल करे और किसी भी तरह की कोई भी लॉ एंड ऑर्डर या किसी तरह की कोई प्रॉब्लम हम नहीं होने देंगे और हमारा डिस्ट्रिक्ट एडमिनिस्ट्रेशन को पूरा सहयोग रहेगा।
ଭଦ୍ରକରୁ ସୁଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।